ପାତ୍ର।
ଆଜି ଏୟାରପୋର୍ଟ ଥାନା ଦ୍ୱାରସ୍ଥ ଆପଣ କ'ଣ ପାଇଁ ହେଇଥିଲେ?
ମୋ ସ୍ୱାମୀ ମୋତେ ନ ପଚାରିବାରୁ ମୁଁ ଆସିଛି ନ୍ୟାୟ ମାଗିବା ପାଇଁ।
କ'ଣ ସ୍ୱାମୀ କ'ଣ ପାଇଁ ପଚାରିଲେନି ଆଉ ଆ ପଛରେ କ'ଣ ଘଟଣାଟେ ଘଟିଲା ଟିକେ କହିବେ?
ସିଏ ତ ମୋତେ ବାହା ହେଇକି 15 ବର୍ଷ ହେଲା ରଖିଥିଲେ। ଆଉ ତାର ଗୋଟେ ସ୍ତ୍ରୀ ଅଛି ବୋଲି ମୁଁ ଜାଣିନଥିଲି। ଏବେ ମୁଁ ଯେତେବେଳେ ତା ସ୍ତ୍ରୀ ଅଛି ବୋଲି ଜାଣିବାକୁ ପାଇଲି, ସିଏ ମୋତେ ମାରପିଟ କରିକି 2 ମାସ ହେଲା ଆସୁନାହାନ୍ତି। ଆଉ ମୁଁ ପଚାରିବାରୁ କହୁଛନ୍ତି, ଧମକ ଦେଉଛନ୍ତି ମୋତେ ମାରିବେ।
ତମକୁ ଯେତେବେଳେ ସିଏ ବିବାହ ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ କ'ଣ କହିଥିଲା ତା ସ୍ତ୍ରୀ ଅଛି ବୋଲି?
ନା, କହିନଥିଲା। ମିଛ କହିଥିଲା।
ତମକୁ ସିଏ କୋଉଠି ବିବାହ କରିଥିଲା?
ସିଏ ଆମେ ଧଉଳି ଯାଇଥିଲୁ, ମନ୍ଦିରରେ ମୋତେ ସିନ୍ଦୁର ଦେଇ ଦେଇଥିଲା।
ଆଜିକି ବାହାଘର କେତେ ବର୍ଷ ହବ?
ବାହାଘର 15-14 ବର୍ଷ ହବ।
ତା ଆଜି ଘଟଣା କ'ଣ ଘଟିଛି ଆପଣ ଯାହାଫଳରେ ତା ପ୍ରତି
ହଁ, ସବୁ ତ ଠିକ୍ ଠାକ୍ ଚାଲିଥିଲା, ମୁଁ ଜାଣିନଥିଲି। ତାପରେ ହଠାତ୍ ସେ ସ୍ତ୍ରୀ ଲୋକ ଆସି ମୋତେ ମାରପିଟ କଲା। ମୁଁ ଡାକିଲି।
କୋଉ ସ୍ତ୍ରୀ ଲୋକ?
ଯୋଉ ସିଏ ଯୋଉ ରହୁଛି ଏବେ ଗୋଟେ ସ୍ତ୍ରୀ ପାଖରେ।
ଆଚ୍ଛା, ସିଏ ଆପଣ ଜାଣିନଥିଲେ ସିଏ ଆଉ ଗୋଟେ ସ୍ତ୍ରୀ?
ନା, ସିଏ ବାହା ହେଇଛି ବୋଲି ମୁଁ ଜାଣିନଥିଲି।
ଆଉ ତମକୁ ଆସିକି ସିଏ ମାରପିଟ କଲା?
ହୁଁ।
ତାପରେ ଆପଣ ଥାନାରେ ଦ୍ୱାରସ୍ଥ?
ହଁ, ମୋ ସ୍ୱାମୀ କହିଲି, କହିବାରୁ ସିଏ ବୁଝିଲାନି, କହିଲେ ନା ରହିଯା କିଛି ଦିନ, ତାପରେ କ'ଣ ବ୍ୟବସ୍ଥା କରିବା। ତାପରେ ଏବେ 3 ମାସ ହେଲା, 2 ମାସ ହେଲା ଦେଖା ନାହିଁ, ଦର୍ଶନ ନାହିଁ, ଆସୁନି କି ଫୋନ୍ କଲେ ରିସିଭ୍ କରୁନି। କହିଲେ ଉଲ୍ଟି କହୁଛି ତୋତେ ମାରିବି।
ମୁଁ ଜ୍ୟୋତି ମଠାନ।
କୋଉଠୁ ଆସିଥିଲେ?
ଲକ୍ଷ୍ମୀସାଗର।
ଆପଣଙ୍କ କ'ଣ ଏଇ ନାରୀ କି?
ନାରୀ ବିକାଶ ମଞ୍ଚରେ ଅଛି ମୁଁ।
ଆଚ୍ଛା, ଆଜି ଯେଉଁ ଏତଲା ଦେଇଛନ୍ତି, କ'ଣ ଏଇ କ'ଣ ଘଟଣାଟି ଆଉ ଆଙ୍କୁ ଆକ୍ଚୁଆଲି କ'ଣ ହେଇ?
ଆଜ୍ଞା, ଇଏ ମୋ ପାଖକୁ ଆସିଥିଲା, ପଚାରି ପଚାରିକି ଆସିଥିଲା, ମୋ ନାଁ ପଚାରିଲା, ମୋ ଠିକଣା ନେଇକରି ଆସିଲା ମୋ ପାଖକୁ। ମୋ ପାଖରେ କାନ୍ଦିଲା, କହିଲା ଦିଦି, ମୋର ଏମିତି ସବୁ ହେଲା, ମୋ ହଜବେଣ୍ଡ ମୋତେ 15 ବର୍ଷ ହେଲା ମୁଁ ତା ସାଙ୍ଗେ ବିବାହିତ ରହିଲି, ତାପରେ ସମ୍ପର୍କ ମୋର ସବୁ ଭଲ ଥିଲା ତାଙ୍କ ସାଙ୍ଗରେ। ତାଙ୍କର ଅଚାନକ କିଏ ଆସି କେଉଁ ସ୍ତ୍ରୀ ଲୋକ ନା ମୋତେ ବାଡ଼େଇଛି, ମାରିଛି ବହୁତ। ମୁଁ ପଚାରିଲୁ, ସେ ମୋ ସ୍ୱାମୀଟା କହୁଛି ସେ ମୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ହେଲା, ଯେହେତୁ ଏଇଟା ନ୍ୟାୟ ଅନ୍ୟାୟଟା, ଗୋଟେ ଝିଅଟାକୁ ତମେ ରଖିଛ, ହଁ, ସ୍ୱାମୀ ସ୍ତ୍ରୀ ଭିତରେ ତମେ ରିଲେସନ୍ ରହିକିରି ପୁଣି ଏତେ ବର୍ଷ ରହିଲା ପରେ ଆଜି ଦେଖାଯାଉଛି ସ୍ତ୍ରୀକୁ। ସ୍ତ୍ରୀ କେଉଁଠି ଥିଲା ଏ ପର୍ଯ୍ୟନ୍ତ? କେଉଁଠି ଥିଲା ସେ ସ୍ତ୍ରୀଟା? ଆଜି ଆକୁ ଜାଣିନଥିଲା? ଯଦି କହୁଛି ମୁଁ ଅଛି ତା ସ୍ତ୍ରୀ, ଇଏ ପୁଣି କିଏ? ତାକୁ ବି ନ୍ୟାୟ ଦରକାର ନା। ଆମେ ବାଧ୍ୟ ହେଇକି ଏଠି ଆସିଛୁ ଏୟାରପୋର୍ଟ ଥାନାରୁ।
ଆଜ୍ଞା, ମୋ ନାଁ ପଦ୍ମଚରଣ ଦାସ। ମୁଁ କାର୍ଗିଲ ବସ୍ତି ଶିବ ମନ୍ଦିର ସାହିରେ ରହୁଛି। ରହିବା ଭିତରେ ଅନିତା ପାତ୍ର ମୋ ଘରେ ଭଡ଼ା ରହିଛି। ତା ପାଇଁ ସୁଦର୍ଶନ ଆସି ତାକୁ କାମକୁ ନେବା ବାହାନାରେ ନେଇ ସବୁବେଳେ କାମ କରାଏ। ଆଉ ଧଉଳି ମନ୍ଦିରରେ ନେଇ କେଉଁଠି ଫୁଲମାଳ ଦେଇଛି, ସୁନ୍ଦର ଲଗେଇଛି, ତାକୁ ଆଣିକି ଘରେ ଛାଡ଼େ। ସକାଳେ ଆସେ, ସନ୍ଧ୍ୟାବେଳେ ଆସେ। ଏବେ 2 ମାସ ହେଲା ଝଗଡ଼ାଝାଣ୍ଟି କରି ଆଉ ତା ପାଖକୁ ଆସୁନି। ଗୋଟେ ସ୍ତ୍ରୀ ଲୋକ ଆସିକି ତାକୁ ବାଡ଼ାବାଡ଼ି କଲା। ମୁଁ ଯେତେବେଳେ ପଚାରିଲି, ଏଠି ଛାଇଟା ଆମ ପରିବାର ଭିତରେ କ'ଣ ତୁମେ ଝାମେଲା କରୁଛ? ନା ତୁ କିଏ? ମୋ ପୁଅକୁ ଭୁଡ଼ଚୁଡ଼ା କାଢ଼ିଲା, ମୋତେ ତୁ ତା ରେରା କହିଲା। ମୁଁ ଆଜ୍ଞା ଆଉ କ'ଣ କହିବି? ବୁଝାବୁଝି କଲାବେଳକୁ ସୁଦର୍ଶନ ମୋତେ କହିଲା, ମଉସା, ଏକଥା ଆମେ ବୁଝିବୁ, ତୁମେ ବ୍ୟସ୍ତ ହୁଅନି। ମୁଁ କହିଲି, ନାଇଁ, ମୁଁ ଆଜି ଥାନାକୁ ଯିବି। କହିଲା, ନାଇଁ ମଉସା, ଥାନାକୁ ଯାଆନି, ତୁମ କଥା ମୁଁ ବୁଝିବି, ସେ କିଏ ଆସିଥିଲା, କ'ଣ ହେଇଥିଲା ମୁଁ ବୁଝିବି। ଏକଥା କହିଲା। ପୁଣି ଆଉ ଥରେ ଆଇଲା। ମୁଁ କହିଲି, କିଏ, କ'ଣ ହେଲା? ନା ସେ ମୋ ସଡ଼ୁ ଆଇଥିଲା, ମୋ ସ୍ତ୍ରୀ ଆଇଥିଲା, ଆଉ ସେ ଜାଣିନାହିଁ, ତୁମକୁ ଇଆଡ଼ୁ ସିଆଡ଼ୁ କହିଦେଇଛନ୍ତି, ସେ ଭୁଲ ମାଗିଲେ ରହିଲେ, ଆଉ କିଛି ଚିନ୍ତା କରନି। ଏହା କହିକି ଆଉ ଆସିଲେନି ନା ଦେଖାଦେଲେନି।
ଆଚ୍ଛା, ଅନିତା ପାତ୍ରର ସ୍ୱାମୀ ଯେଉଁ ସୁଦର୍ଶନ ଆସିଥିଲା, ସିଏ ତାକୁ ନିଜକୁ ତା ସ୍ୱାମୀ ବୋଲି କହୁଥିଲା ଆପଣଙ୍କ ପାଖରେ?
ହଁ, ତା ସ୍ୱାମୀ ବୋଲି କହେ, କହେ ମୋ ସ୍ତ୍ରୀ ଇଏ, ଦରକାର ପଡ଼ିଲେ କିଛି ଚିନ୍ତା ନାହିଁ। କିଏ କ'ଣ ପଚାରିଲେ କହିବ ଇଏ ଅନିର ସ୍ୱାମୀ ହେଉଛି ସୁଦର୍ଶନ।
ଏଇ ସମ୍ପର୍କ କେତେ ଦିନ ହେଲା?
ଇଏ ହେଇଗଲାଣି 15-16 ବର୍ଷ ହେଇଗଲା।
ତାଙ୍କର କେବେ ବିଶୃଙ୍ଖଳା ହେଇନଥିଲା?
କେବେ ବିଶୃଙ୍ଖଳା ହେଇନଥିଲା ଆଜ୍ଞା।
ତାପରେ ଏ ଘଟଣାଟା କ'ଣ?
ଏ ଘଟଣାଟା କ'ଣ, ସେ ଯାଇଛି କାମକୁ ଯାଇଛି, ସେ ତ 2 ଜଣ ଯାକ ଯାଇଥିଲେ। ଇଏ ଯେତେବେଳେ ଫେରିକି କାମରୁ ଆଇଲା, ଇଏ ସ୍ତ୍ରୀ ଲୋକ ଦୁଇ ତିନିଟା ମାଇକିନା, ଦୁଇ ତିନିଟା ମର୍ଦ ନେଇକି ଆଇଲା, ତା ଘରେ ପଶିକି ତାକୁ ଘୋଷାଡ଼ିକି ବାଡ଼ିଆ ବାଡ଼ି କଲା। ମୁଁ ପଚାରିଲା ବେଳକୁ ମୋତେ ଇଆଡ଼ୁ ସିଆଡ଼ୁ କହିଲା, କହିଲା ବୁଢ଼ାଟା ବେଶୀ କଥାବାର୍ତ୍ତା କରୁଛି, ନାଳକୁ ପେଲିଦେବି। ମୁଁ କହିଲି, କ'ଣ ଏମିତି କଥାବାର୍ତ୍ତା କରୁଛୁ? ନା ତୁ କିଏ ବେ? ଆମେ ମାଇପ ମାଇପ ଭିତରେ କଥାବାର୍ତ୍ତା କଲାବେଳକୁ ମୁଁ କହିଲି, ମୋ ଘର ଓନର୍। କହିଲା, ତୁ କି ଖରାପ ଭାଷାରେ ମୋତେ ଇଆଡ଼ୁ ସିଆଡ଼ୁ କହିକି ବିଗିଡ଼ିକିରି ଗଲା। ଜଣେ ଓକିଲ ବାବୁ ଥିଲେ, ସେ ଆଉ ଜଣେ ପବ୍ଲିକ୍ ମୋର ସାଇଡ଼୍ ଲୋକ ଥିଲେ, ସେ ସେଠୁ କହିଲେ, ମା, ଏଇଠି ପାଟି କରନ୍ତୁନି, ଏଇଟା ଗୋଟେ ଘର, ପରିବାର ରହୁଛନ୍ତି। ସେଠୁ ଗଲା ହାରି। ତାପର ଦିନ ଆଇଲା ସୁଦର୍ଶନ, ଆସିକି କହିଲା ଯେ ଇଏ କଥା ମୁଁ ବୁଝିବି ମଉସା, କିଛି ଚିନ୍ତା କରନି।